ରାତିରେ ଭାଲୁ ହେଇଯାଉଥିଲା ବଳରାମ, ସେଥିପାଇଁ ତାକୁ ମାରିଦେଲୁ। ଭାଲୁ ହୋଇ ବାପାଙ୍କ ରକ୍ତ ପିଇଥିଲା ବଳରାମ। ଚନ୍ଦକା ନରକଙ୍କାଳ ଠାବ ପଛର ସାଂଘାତିକ କାହାଣୀ। ରାତି ହେଲେ ବଳରାମ ଭାଲୁ ହେଉଥିଲା ଆଉ ମୋ ବାପାଙ୍କ ରକ୍ତ ପିଇଥିଲା, ସେଥିପାଇଁ ଆମେ ଗୁଣିଆ ବଳରାମକୁ ମାରିଦେଲୁ। ଚନ୍ଦକାରେ ନରକଙ୍କାଳ ଠାବ ପଛରେ ଏମିତି କିଛି ସାଂଘାତିକ କାହାଣୀ ସାମ୍ନାକୁ ଆସିଛି। ମଣିଷ ଯେତେ ଆଧୁନିକତାର କଥା କହୁଥିଲେ ମଧ୍ୟ ଅନ୍ଧବିଶ୍ୱାସର ଗଳି ଭିତରୁ ବାହାରି ପାରୁନାହିଁ। ଆଉ ଏଭଳି ଏକ ଅନ୍ଧବିଶ୍ୱାସ ଘଟଣା ଚନ୍ଦକା ଅଭୟାରଣ୍ୟ ପିତାଗାଡ଼ିଆ ଗାଁରୁ ଆସିଛି। ଜଙ୍ଗଲ ଭିତରୁ ଏକ ନରକଙ୍କାଳ ଜବତ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ 72 ବର୍ଷୀୟ ବଳରାମ ଦେଓଗାଁଙ୍କ ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ଦୁଇ ଜଣ ଅଭିଯୁକ୍ତ ପିତାଗାଡ଼ିଆ ଗାଁର କହ୍ନେଇ ହେମ୍ବ୍ରମ ଓ ରାମ ସାମଦାଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ଅଭିଯୁକ୍ତଙ୍କ ଅନୁସାରେ ବଳରାମ ଜଣେ ଗୁଣିଆ ଥିଲେ ଏବଂ ରାତିରେ ଭାଲୁ ହୋଇ ମଣିଷର ରକ୍ତ ଶୋଷି ମାରୁଥିଲେ। ଏମିତିକି ଦୁହିଁଙ୍କ ବାପା ମଧ୍ୟ ବଳରାମର ଶିକାର ହୋଇଥିଲେ ବୋଲି ସନ୍ଦେହ କରି ସେମାନେ ତାଙ୍କୁ ହତ୍ୟା କରିଥିବା ଖୋଲାଖୋଲି ଭାବେ କହିଛନ୍ତି।
ଆଜ୍ଞା, ଆମେ ଯେ ଆସିଲେ ଆଜି ଛତୁ ଗୋଟିଆକୁ ଆସିଥିଲେ, ସେ ଆମକୁ ସେ ଦେଖିଲେ, ଆମକୁ ଯୋଗାଯୋଗ କଲେ, କହିଲେ ଆସ ଦେଖିବା। ଆଉ ତ ଆମର ମିସିଂ ଜଣେ ବୃଦ୍ଧ ଲୋକ ନାହାନ୍ତି, ତାଙ୍କୁ ଡାକିଲୁ ତାଙ୍କ ଘର ଲୋକଙ୍କୁ। ସେ ଆସିଲେ, ଦେଖିଲେ ନାଇଁ ତାଙ୍କ ମାଳି ଫାଳି ଆଉ ଲୁଙ୍ଗି ଫୁଙ୍ଗି ଦେଖିକି ତାଙ୍କର ଯେଉଁ ଚୁଟିରେ ସେ ଜଟ ଫଟ ଛାଡ଼ନ୍ତି, ସେ ଆସିକି ଦେଖିଲେ ଯେ ନାଇଁ ଇଏ ଆମର ବାପା ହିଁ ଅଛନ୍ତି।
କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଅନ୍ଧବିଶ୍ୱାସ ଆଜି ବି ରହିଛି ଏବଂ ଗୁଣିଗାରେଡ଼ି ସନ୍ଦେହରେ ମହିଳା ଓ ପୁରୁଷଙ୍କୁ ହତ୍ୟା କରାଯାଉଥିବାର ଅନେକ ଉଦାହରଣ ସାମ୍ନାକୁ ଆସିଛି। କିନ୍ତୁ ରାଜଧାନୀ ଉପଖଣ୍ଡରେ ଘଟିଥିବା ଏଭଳି ହତ୍ୟାକାଣ୍ଡ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହତ୍ୟାକାରୀମାନେ ହେଲେ ମୟୂରଭଞ୍ଜର ମୂଳ ବାସିନ୍ଦା, କିନ୍ତୁ ବହୁ ବର୍ଷ ହେଲା ରାଜଧାନୀ ଉପଖଣ୍ଡରେ ରହିଆସୁଥିଲେ ହେଁ ଅନ୍ଧାରୀ ମୂଲକର ମାନସିକତାରୁ ଯୁବକମାନେ ମୁକୁଳି ପାରିନାହାନ୍ତି ବୋଲି ପ୍ରମାଣିତ ହୋଇଛି। ରାଜଧାନୀରେ ଅନ୍ଧବିଶ୍ୱାସର ଫର୍ଦ୍ଦ ଲେଖିଥିବା କହ୍ନେଇ ଏବଂ ରାମ ପୁଲିସକୁ ଦେଇଥିବା ଅଜବ ବୟାନ ଅନୁସାରେ କିଛି ମାସ ପୂର୍ବରୁ ମୃତ ବଳରାମ ତାଙ୍କ ନାତିର ଜନ୍ମଦିନ ଭୋଜି କରିଥିଲେ, ଯେଉଁଠାରେ କହ୍ନେଇଙ୍କ ବାପା ପରଶୁରାମଙ୍କ ଅଚାନକ ମୃତ୍ୟୁ ହୋଇଥିଲା। ଠିକ୍ ସେମିତି ଅନ୍ୟ ଏକ ଘଟଣାରେ ରାମଙ୍କ ବାପାଙ୍କର ବି ଜୀବନ ଯାଇଥିଲା। କିଛି ରୋଗ ନଥାଇ ମଧ୍ୟ ଦୁଇ ଜଣଙ୍କ ମୃତ୍ୟୁ ହେବାରୁ ସମସ୍ତଙ୍କ ସନ୍ଦେହ ବଳରାମ ଉପରେ ଥିଲା। ଚାରିଆଡ଼େ ପ୍ରଚାର ହୋଇଥିଲା ଯେ ବଳରାମ ଗୁଣି ବଳରେ ଭାଲୁ ହୋଇଯାଉଛି ଏବଂ ରକ୍ତ ଶୋଷି ମଣିଷ ମାରୁଛି। ଏଭଳି ଗୁଜବକୁ ବିଶ୍ୱାସ କରି କହ୍ନେଇ ଏବଂ ରାମ ଦୁର୍ଗାଷ୍ଟମୀ ରାତିରେ ପୋଖରୀ ପାଖକୁ ଆସିଥିଲେ। କହ୍ନେଇର କହିବା ଅନୁସାରେ ସତକୁ ସତ ବଳରାମର ହାତ ଓ ଗୋଡ଼ରେ ଭାଲୁ ଭଳି ନଖ ବଢ଼ିବାକୁ ଲାଗିଥିଲା ଏବଂ ଦେହ ସାରା ବଡ଼ ବଡ଼ ଲୋମ ହୋଇଗଲା। ତେଣୁ ସେମାନେ କାଳ ବିଳମ୍ବ ନ କରି ପରିସ୍ରା କରି ତା ଉପରକୁ ଫୋପାଡ଼ିଲେ। ଫଳରେ ବଳରାମ ପୁଣି ମଣିଷ ରୂପ ହୋଇଗଲା। କିନ୍ତୁ ଦୁଇ ଅଭିଯୁକ୍ତ ବଳରାମଙ୍କ ତଣ୍ଟି ଚିପି ମାରିଦେଲେ ଏବଂ ଶବକୁ ଟେକି ନେଇ ନିକଟସ୍ଥ ଏକ ନାଳରେ ପୋତି ଦେଇଥିଲେ।
ପୋଲିସକୁ ସିଧାସଳଖ କହୁଛନ୍ତି ଯେ ଆମେ ଯଦି ଏକୁ ମାରିନଥାନ୍ତୁ, ଇଏ ଧୀରେ ଧୀରେ ଗୁଣି ଗାରେଡ଼ି କରି ଭାଲୁ ରୂପ ଗ୍ରହଣ କରୁଥିଲେ, ଯାହା ପୋଲିସ କମିଶନର ଆମକୁ ସୂଚନା ଦେଉଛନ୍ତି। ତେଣୁ ଏମାନଙ୍କୁ ଧରିବା ପାଇଁ 24 ଘଣ୍ଟାର ସମୟ ନେଇଥିଲା ଚନ୍ଦକା ଥାନା ପୋଲିସ ଏବଂ ଏ ଉଭୟଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।